ବାହାରଲା ମେଟ୍ରିକ୍ ରିଜଲ୍ଟ। ସାରା ରାଜ୍ୟରେ ଆମର୍ ବରଗଡ଼ ଜିଲ୍ଲା 1 ନମ୍ବର ର୍ୟାଙ୍କରେ ଜାଗା ପାଇଛେ, ଯେନ୍ଟାକି ଆମର୍ ଲାଗି ବଡ଼ଟେ ଖୁସିର ଖବର ଆଏ। ଆମେ ଅଛୁ ଇହାଦେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ରେ। ଆସୁନ୍, DO ସାର୍ଙ୍କର ମୁହଁନୁ ଶୁନ୍ମା।
ନିଶ୍ଚିତ ଭାବରେ ଆଜି ରେଜଲ୍ଟ ଆସିছে, ଆମେ ବହୁତ ଖୁସି। ବରଗଡ଼ ଜିଲ୍ଲାର ରେଜଲ୍ଟ ବହୁତ ବଢ଼ିଆ ହେଇଛେ ଏବଂ ଓଡ଼ିଶାରେ ବରଗଡ଼ ଜିଲ୍ଲା ପାସ୍ ହାରରେ ପ୍ରଥମ ରହିଛେ। ନିଶ୍ଚିତ ଭାବରେ ଖୁସିର କଥା। ଆମର ବରଗଡ଼ ଜିଲ୍ଲାନୁ ଟୋଟାଲ 16,082 ଜଣ ପିଲା ମେଟ୍ରିକ୍ ପରୀକ୍ଷା ଦେଇଥିଲେ ଏବଂ ତାର ଭିତରୁ 14,372 ଜଣ ପାସ୍ କରିଛନ୍। A1ରେ 61 ଜଣ କରିଛନ୍, B2ରେ 295 ଜଣ କରିଛନ୍। ଏମିତି ପରୀକ୍ଷା ହାର ବହୁତ ସୁନ୍ଦର ହେଇଛେ। ନିଶ୍ଚିତ ଭାବରେ ଏଇଟା ବରଗଡ଼ ଜିଲ୍ଲାର ଯେତିକି ଛାତ୍ରଛାତ୍ରୀ ଅଛନ୍, ଅଭିଭାବକ ଅଛନ୍, ଶିକ୍ଷକ ଅଛନ୍, ସମସ୍ତଙ୍କୁ ଆମେ ବିଭାଗ ତରଫରୁ ଧନ୍ୟବାଦ ଜ୍ଞାପନ କର୍ମୁ ବରଗଡ଼ ଜିଲ୍ଲାକେ 1 ନମ୍ବର କରିଥିବାରୁ।
ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ମୁଇଁ ଖୁସି ଅଛି। ଜିଲ୍ଲାର ମୁଖିଆ ହିସାବରେ, ଜିଲ୍ଲା ଶିକ୍ଷା ଅଧିକାରୀ ହିସାବରେ ଜିଲ୍ଲାଟା ଟପ୍ କଲେ ନିହାତି ଭାବରେ ଖୁସି ଲାଗ୍ବା ଏବଂ ମୁଇଁ ବହୁତ ଖୁସି ଅଛି।
ଛାତ୍ରଛାତ୍ରୀଙ୍କୁ କାଣା କହିବେ?
ପିଲାମାନଙ୍କୁ ମୋର ଗୋଟେ ଇଏ ରହିବା, ଅନୁରୋଧ ରହିବା, ସଫଳତା ପାଇଗଲେ ଆମେ ବେଶୀ ଖୁସି ହେବାର କଥା ନୁହେଁ। ଆମର ବହୁତ ଆଗକେ ବଢ଼ବାର ଅଛି। ଏତାର ଲାଗି ଆମେ ଆଗାମୀ ଦିନରେ ମଧ୍ୟ ପରିଶ୍ରମ କର୍ମା। କିନ୍ତୁ ଯାହା ବି ହଉ, ଆଜି ଯେନ୍ ପରିଶ୍ରମ କରିଥିଲେ ତାର ସେମାନେ ଫଲ ପାଇଛନ୍, ସେଥି ତାଙ୍କୁ ମୁଁ ବଧେଇ ଜଣେଇବି ଏବଂ ଧନ୍ୟବାଦ ବି ଜ୍ଞାପନ କରିବି।
ଆଜି ବରଗଡ଼ରେ, ମାନେ ଆମର ଓଡ଼ିଶାରେ ବରଗଡ଼ ଡିଷ୍ଟ୍ରିକ୍ଟଟା ଫାଷ୍ଟ ହେଇଛେ ରେଜଲ୍ଟରେ। ସେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁଁ। ଆଉ ସେ ଛୁଆମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେ ଯେ ଆଜି ବରଗଡ଼କେ 1 ନମ୍ବର କରିଛନ୍ ଆଉ ତାଙ୍କୁ ଆଗ୍କେ ବି ଭଲ୍ କରୁନ୍। ମୋର୍ ପ୍ରଭୁଙ୍କର୍ନ ପ୍ରାର୍ଥନା ଏ ଯେ ସବୁବେଲେ ସେମାନେ ଆଗ୍କେ ଭଲ୍ କରୁନ୍।
କେତେ ଖୁସି ଅଛନ୍ ଆପଣ ବରଗଡ଼ବାସୀ ହିସାବରେ? କେନ୍ତା ଲାଗୁଛି ଆପଣଙ୍କୁ, କାଣା କହିବେ?
ଆମକୁ ତ ବହୁତ ଖୁସି ଲାଗୁଛେ, ଯେହେତୁ କି ଆମର୍ ଡିଷ୍ଟ୍ରିକ୍ଟଟା ସାରା ରାଜ୍ୟରେ 1 ନମ୍ବର ହେଇଛେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ।